आज ही सब्सक्राइब करें और अपने पसंदीदा शोज का आनंद लें।
ଆମେ ଦେବ ଆଉ ଅର୍ଚ୍ଚନା ପାଇଁ ଗୋଟେ ଛୋଟିଆ ଭୋଜିର ଆୟୋଜନ କରୁଛୁ। ଆମେ ଦି ପରିବାର ବସି ସାଙ୍ଗ ହେଇ ଖାଇବା ଆଉ।
ମୁଁ ଭାବିଥିଲି ଏ କଥାକୁ ନେଇ କିଛି ଗୋଟେ ଡ୍ରାମା ହବ ବୋଲି, ହେଲେ କିଛି ହେଲାନି। ଧେତ୍, ସବୁ ବେକାର ହେଇଗଲା।
ମୁଁ ବହୁତ ଖୁସି ସମୁଦି, ଅଚୁର ଶାଶୁଘରକୁ ଯିବା ପାଇଁ ସୁଯୋଗ ମିଳିଛି ବୋଲି ନୁହେଁ, ଏମିତିରେ ବି ଝିଅର ଶାଶୁଘରେ ଆମେମାନେ ତ ପାଣି ପିଇବା ବି ଠିକ୍ ନୁହେଁ। ଆହୁରି ବହୁତ ଖୁସି ଯେ ଆପଣ ଉପର ପିଲାଳିଆମିକୁ ବିଲକୁଲ ଧରି ନାହାନ୍ତି।
ଇଏ କି କଥା କହୁଛନ୍ତି ସମୁଦି? ଉପାସନା ଆମ ଝିଅ ପରିକା, ତା କଥା ଆମେ କାହିଁ ଧରିବୁ?
ନିଅ।
ଏ ପ୍ରିୟମ୍ବଦା, ଅଚୁ ଶାଶୁଘରକୁ ସାବିତ୍ରୀ ଭାର କ'ଣ କ'ଣ ଯିବ ଟିକେ ଲିଷ୍ଟ କରିଦିଅ, ତାପରେ ଆମେ ବଜାରରୁ ଯାଇ କିଣାକିଣି କରି ଆଣିବା।
ହଁ, ଅଚୁର ଏଇଟା ପ୍ରଥମ ସାବିତ୍ରୀ, ଯାହା ବି ହଉ ତାକୁ ଭଲ ଦେବାକୁ ପଡ଼ିବ।
ପୂଜା, ପୂଜା, ଶୀଘ୍ର ଚାଲ ଯିବା।
ଉପୁ, ତୁ କ'ଣ ପୂଜାକୁ ସାଙ୍ଗରେ ନେଇଯିବୁ?
ହଁ ବୋଉ।
ଅଫିସ ଗଲାବେଳେ ମୁଁ ପୂଜାକୁ ଛାଡ଼ି ଦେଇକି ଯିବି।
ଶୁଣ, ତୋ ସାଙ୍ଗରେ ଟିକେ କଥା ଥିଲା। ତୋ ଦରମାରୁ କିଛି ଟଙ୍କା ଦେଇପାରିବୁ? କଥା କ'ଣ କି, ବାହାଘରରେ ଗୁଡ଼ାଏ ପଇସା ଖର୍ଚ୍ଚ ହେଇଯାଇଛି, ବାପାଙ୍କ ପାଖରେ ଆଉ ପଇସା ବି ନାହିଁ। ଅଚୁର ଏଇଟା ପ୍ରଥମ ସାବିତ୍ରୀ ବ୍ରତ, ତା ଶାଶୁଘରକୁ ଭଲ ଭାର ବ୍ୟବହାର ଦେବାକୁ ପଡ଼ିବ, ସେଇଥିପାଇଁ କହୁଥିଲି।
ବୋଉ, ଯୋଉମାନେ ଆମକୁ ତାଙ୍କ ଘର ଭିତରକୁ ବି ଡାକିଲେନି, ତମେ ମାନେ ତାଙ୍କମାନଙ୍କ ପାଇଁ ଏଇ ଭାର କଥା କେମିତି ଚିନ୍ତା କରିପାରୁଛ? ସେମାନେ କ'ଣ ଭାର ନେବା ପାଇଁ ଯୋଗ୍ୟ?
ଲାଗୁଛି ପୁଣି ଗୋଟେ କିଛି ନୂଆ ଡ୍ରାମା ହବ। ବହୁତ ବଢ଼ିଆ, ମୁଁ ଏନ୍ଜୟ କରିବି।
ଉପୁ, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ଆରେ ଅଚୁର ପରା ଏଇଟା ପ୍ରଥମ ସାବିତ୍ରୀ ବ୍ରତ।
ହଁ ତ କ'ଣ ହେଇଗଲା ସେଇଠୁ? ସେମାନଙ୍କ ଭଳି ବାଜେ ଲୋକମାନଙ୍କ ପାଇଁ କିଛି ବି ଦବା ଦରକାର।
ଉପୁ, ତୁ ଯଦି ଦବାର ଅଛି ଦେ, ନହେଲେ ତ ନାହିଁ। ଏମିତି କଥାବାର୍ତ୍ତା କରନି, ଏସବୁ ଶୁଣିବାକୁ ମତେ ଭଲ ଲାଗୁନି। ସେମାନେ ଯେମିତି ବି ହୁଅନ୍ତୁ, ଆମେ ସେ ଘରେ ଆମ ଝିଅ ଦେଇ ସାରିଛନ୍ତି, ତେଣୁ ଅଚୁର ସମ୍ମାନ ସେଠି ରଖିବାକୁ ପଡ଼ିବ।
ଓଫୋ ପ୍ରିୟମ୍ବଦା, ତମେ ରାଗନି, ଟିକେ ଶାନ୍ତ ହୁଅ। ଆରେ ଉପର ତ ସବୁଯାକ ଦରମା କମ୍ପ୍ୟୁଟର ଟ୍ରେନିଂରେ ଯାଉଛି, ତାକୁ ମାଗିଲେ ସିଏ କୋଉଠି ଦବ? ତମେ ବ୍ୟସ୍ତ ହୁଅନି, କୋଉଠି କ'ଣ ଯୋଗାଡ଼ କରିକି ମୁଁ ନେଇ ଆସିବି, ଆଉ ପେନସନ୍ ମିଳିଲେ ମୁଁ ତାକୁ ସୁଝିଦେବି।
ବାପା, ମୁଁ ତ କହିବି ସେଭଳି ପରିବାର ଲୋକମାନଙ୍କ ପାଇଁ ଟଙ୍କାଟେ ବି ଖର୍ଚ୍ଚ କରିବା ଠିକ୍ ନୁହଁ। ଯୋଉ ଲୋକମାନେ ଆମକୁ ସମ୍ମାନ ଦେଇନାହାନ୍ତି, ଆମେ ସେମାନଙ୍କ ସମ୍ମାନ ପାଇଁ କାହିଁକି ଚିନ୍ତା କରିବା? ଆମେ ତ ତାଙ୍କର ନୂଆ ବନ୍ଧୁ ନା ବାପା? ତାଙ୍କ ଘର ପର୍ଯ୍ୟନ୍ତ ଡାକିକି ଆମକୁ ଘର ଦୁଆର ମୁହଁରୁ କେମିତି ବିଦା କରିଦେଇ ପାରିଲେ? ଏଇଟା କ'ଣ ଆମର ଅପମାନ ନୁହେଁ?
ଆରେ ସମୁଦି, ବଡ଼ ସମୁଦି, ନମସ୍କାର ନମସ୍କାର। ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ।
ହେଲା ମା।
ହଁ, ହେଲା ମା, ହେଲା।
ବସନ୍ତୁ।
ନାଇଁ, ଆମେ ଚାଲିଯିବୁ।
ମୁଁ ବୁଝିପାରୁଛି ଉପର କଥା ଆପଣମାନଙ୍କ ମନକୁ ବହୁତ କଷ୍ଟ ଦେଇଛି। ସେ ପିଲା ଲୋକ କ'ଣ ଇଆଡ଼ୁ ସିଆଡ଼ୁ କହିଦେଇଛି, ତା ପାଇଁ ମୁଁ କ୍ଷମା ମାଗୁଛି ଆଜ୍ଞା। ଦୟାକରି ବସନ୍ତୁ। ସମୁଦି, ଉପୁ ପିଲା ଲୋକ, ଆଗ ପଛ କିଛି ନ ବୁଝି କ'ଣ କହିଦେଇଛି, ତା କଥା ଆପଣମାନେ ଧରିବେନି।
ସମୁଦି, ଉପାସନା ତ କିଛି ଭୁଲ କଥା କହିନି। ତା ଛଡ଼ା ତାର କହିବାର ଅଧିକାର ବି ଅଛି। ସେଦିନ ଯେତେବେଳେ ସାନ ବୋଉ ଆପଣମାନଙ୍କୁ ଘର ବାହାରୁ ବିଦା କରିଦେଲେ, କଥାଟା ଆମକୁ ବି ଖରାପ ଲାଗିଥିଲା।
ସବିତାର ସେଦିନ ବ୍ୟବହାର ପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ସିଏ ବି ଗୋଟେ ଅଜବ ମଣିଷ, କେତେବେଳେ କୋଉଠି କ'ଣ କୁହାଯାଏ ସେ ଆଦୌ ବୁଝେନି।
ସେଇଥିପାଇଁ ଆଜି ଆମେ ଆପଣଙ୍କୁ ନିମନ୍ତ୍ରଣ କରିବାକୁ ଆସିଛୁ। ଆମେ ଦେବ ଆଉ ଅର୍ଚ୍ଚନା ପାଇଁ ଗୋଟେ ଛୋଟିଆ ଭୋଜିର ଆୟୋଜନ କରୁଛୁ। ଆମେ ଦି ପରିବାର ବସି ସାଙ୍ଗ ହେଇ ଖାଇବା ଆଉ।
ମୁଁ ଭାବିଥିଲି ଏ କଥାକୁ ନେଇ କିଛି ଗୋଟେ ଡ୍ରାମା ହବ ବୋଲି, ହେଲେ କିଛି ହେଲାନି। ଧେତ୍, ସବୁ ବେକାର ହେଇଗଲା।
ମୁଁ ବହୁତ ଖୁସି ସମୁଦି, ଅଚୁର ଶାଶୁଘରକୁ ଯିବା ପାଇଁ ସୁଯୋଗ ମିଳିଛି ବୋଲି ନୁହେଁ, ଏମିତିରେ ବି ଝିଅର ଶାଶୁଘରେ ଆମେମାନେ ତ ପାଣି ପିଇବା ବି ଠିକ୍ ନୁହେଁ। ଆହୁରି ବହୁତ ଖୁସି ଯେ ଆପଣ ଉପର ପିଲାଳିଆମିକୁ ବିଲକୁଲ ଧରି ନାହାନ୍ତି।
ଇଏ କି କଥା କହୁଛନ୍ତି ସମୁଦି? ଉପାସନା ଆମ ଝିଅ ପରିକା, ତା କଥା ଆମେ କାହିଁ ଧରିବୁ?
ସମୁଦି, ପରସ୍ପର ଭାବନାକୁ ବୁଝିବା ହେଉଛି ସମ୍ପର୍କ। ଆମେ ବନ୍ଧୁ ବାନ୍ଧୁଛନ୍ତି ପରା, ଆମେ ଭାବନାକୁ ବୁଝିବନି ତ କିଏ ବୁଝିବ?
ଠିକ୍ କହିଛନ୍ତି ସମୁଦି। ଭୋଜି କେବେ କରିବାକୁ ଚାହାନ୍ତି? କାହିଁକି ନା କାଲି ତ ସାବିତ୍ରୀ ଅମାବାସ୍ୟା।
ହଁ, ସାବିତ୍ରୀ ପରେ ଯେଉଁ ବୁଧବାର ପଡ଼ିବ ଆମେ ସେଦିନ କରିବା ପାଇଁ ଚିନ୍ତା କରିଛୁ।
ବୋଉମାଙ୍କର ପ୍ରଥମ ସାବିତ୍ରୀ, ଆମ ଦୁଇ ପରିବାର ଖୁସି ବହୁତ ବଢ଼ିଯିବ। ସାନ ବୋଉ ସାଙ୍ଗରେ ମିଶି ବୋଉମା ସାବିତ୍ରୀ ବ୍ରତ କରିବେ।
ଭାଇ, ତୁମ ସାନ ବୋହୂ ସାବିତ୍ରୀ ବ୍ରତ କରନ୍ତି?
କାହିଁ, ତୋର କ'ଣ ମନେ ନାହିଁ? ଏ ପ୍ରତିବର୍ଷ ବା ସାବିତ୍ରୀ ବ୍ରତକୁ ସାନ ବୋଉ ନିଷ୍ଠାର ସହିତ ପାଳନ କରନ୍ତି।
ମୋର ତ କିଛି ମନେ ପଡ଼ୁନି। ଭାଇ, ଗୋଟେ କଥା, ତମ ସାନ ବୋହୂଙ୍କ ବାପ ଘରୁ କିଛି ତ ଭାର ଫାର ଆସିବାର ମୋର କାହିଁ ମନେ ପଡ଼ୁନି।
ସମୁଦି, ଆଜି ସନ୍ଧ୍ୟାବେଳେ ଆମେ ଆପଣଙ୍କ ଘରକୁ ଝିଅର ସାବିତ୍ରୀ ଭାର ନେଇକି ଯିବୁ। ଆମ ଦ୍ୱାରା ଯେତିକି ସମ୍ଭବ ଆମେ ନିଶ୍ଚୟ କରିବୁ।
ସମୁଦୁଣୀ, ଆପଣଙ୍କ ଝିଅର ଘର ଦ୍ୱାରା ଆପଣଙ୍କ ପାଇଁ ସବୁବେଳେ ଖୋଲା ଅଛି। ଖାଲି ପର୍ବପର୍ବାଣୀ ନୁହେଁ ମ, ଆପଣ ଯେତେବେଳେ ଚାହିଁବେ ସେତେବେଳେ ଯାଇ ଯିବା ଆସିବା କରିପାରିବେ।
ସମୁଦି, ବୋହୂର ପ୍ରଥମ ସାବିତ୍ରୀ, ଆମେ ସମସ୍ତେ ଖୁସି। ତଥାପି ଆମେ ଚାହୁଁଛୁ ଯେ ଆପଣ ଅଯଥାରେ ଖର୍ଚ୍ଚାନ୍ତ ହୁଅନ୍ତୁନି।
ସମୁଦି, ବାହାଘର ଏବେ ଏବେ ସରିଛି। ଆପଣ ଯୋଉ ମିଠା ପିଠା ଦେଇଥିଲେ ସେଗୁଡ଼ା ଏପର୍ଯ୍ୟନ୍ତ ବଣ୍ଟାକୁଣ୍ଟି ସରିନି। ସାବିତ୍ରୀରେ ବେଶୀ ଭାର ତାର ପଠେଇବେନି, ଅଳ୍ପ କିଛି ପଠେଇବେ। ଆମେ ତାହେଲେ ଆସୁଛୁ।
ସମୁଦି, ଟିକେ ଚା।
ନା ନା ନା, ସେସବୁ କିଛି ଦରକାର ନାହିଁ, ଆମେ ଆସୁଛୁ।
ବୋଉ, ମୋର ଲେଟ୍ ହେଲାଣି, ମୁଁ ଆସୁଛି। ଚାଲ ପୂଜା।
ରହ, ତୋ ସାଙ୍ଗରେ ମୋର କଥା ଅଛି।
ଦେବଙ୍କର ବାପା ଆଉ ବଡ଼ ବାପା ସିନା କିଛି ରିଆକ୍ଟ ନ କରି ଚାଲିଗଲେ, କିନ୍ତୁ ଆଜି ଉପାସନାଙ୍କୁ ମୁଁ ଛାଡ଼ିବିନି।